ଜଗନ୍ନାଥ। ଆଜିର ଭିଡ଼ିଓରେ ସୁରଭି 2025 କୁଇଜ୍ ରହିଛି। ବିଦ୍ୟାଳୟମାନଙ୍କରେ ସୁରଭି କାର୍ଯ୍ୟକ୍ରମ ନିମନ୍ତେ କୁଇଜ୍ ପ୍ରତିଯୋଗିତା କରାଯିବ। ଏହା ଅଷ୍ଟମରୁ ଦଶମ ଶ୍ରେଣୀ ସିନିୟର ପିଲାମାନଙ୍କ ପାଇଁ ରହିଛି ପ୍ରଶ୍ନ ଏବଂ ଉତ୍ତର। ତେଣୁ ପିଲାମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ, ପ୍ରତିଯୋଗିତାରେ ଭାଗ ନେଇ ସଫଳତା ହାସଲ ଯେପରି କରିବ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବ। 1 ନମ୍ବର, ଭାରତର କେଉଁ ଦିଗରେ ଓଡ଼ିଶା ଅବସ୍ଥିତ? ଉତ୍ତର ପୂର୍ବ ଦିଗ। 2 ନମ୍ବର, ଓଡ଼ିଶାର ବ୍ଲକ ସଂଖ୍ୟା କେତେ? ଉତ୍ତର 314। 3 ନମ୍ବର, ସାହିତ୍ୟ ଦର୍ପଣର ଲେଖକ କିଏ? ଉତ୍ତର ବିଶ୍ୱନାଥ କବିରାଜ। 4 ନମ୍ବର, ଗୀତ ଗୋବିନ୍ଦର ଲେଖକ କିଏ? ଉତ୍ତର ଭକ୍ତକବି ଜୟଦେବ। 5 ନମ୍ବର, ଓଡ଼ିଶାର କେଉଁ ନୃତ୍ୟ ବିଶ୍ୱ ପ୍ରସିଦ୍ଧ? ଉତ୍ତର ଓଡ଼ିଶୀ ନୃତ୍ୟ। 6 ନମ୍ବର, ଓଡ଼ିଶାର କେଉଁ ଜିଲ୍ଲା ଘୁମୁରା ନୃତ୍ୟ ପାଇଁ ପ୍ରସିଦ୍ଧ? ଉତ୍ତର କଳାହାଣ୍ଡି। 7 ନମ୍ବର, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ଉତ୍ତର ମହାନଦୀ। 8 ନମ୍ବର, ଓଡ଼ିଶାର ଶାବର କ୍ଷେତ୍ର କାହାକୁ କୁହାଯାଏ? ଉତ୍ତର କୋରାପୁଟ। 9 ନମ୍ବର, ଓଡ଼ିଶାର ବ୍ୟାସକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ରାଉରକେଲା। 10 ନମ୍ବର, ନବରଙ୍ଗପୁର ଜିଲ୍ଲାର କେଉଁଠାରେ ହରିଣ ପାର୍କ ଅଛି? ଉତ୍ତର ପାପଡ଼ାହାଣ୍ଡି। 11 ନମ୍ବର, ମନୁଷ୍ୟର ମୁଖ୍ୟ ଅଙ୍ଗଟିର ନାମ କ'ଣ? ଉତ୍ତର ମସ୍ତିଷ୍କ। 12 ନମ୍ବର, ବାୟୁରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ଅଛି? ଉତ୍ତର ଯବକ୍ଷାରଜାନ। 13 ନମ୍ବର, କେଉଁ ଖାଦ୍ୟ ଶରୀର ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ? ଉତ୍ତର ପୁଷ୍ଟିସାର। 14 ନମ୍ବର, କେଉଁ ଭିଟାମିନ୍ ଅଭାବରୁ ଚର୍ମ ରୋଗ ହୋଇଥାଏ? ଉତ୍ତର B2। 15 number, ଓଡ଼ିଶାରେ ଲବଣ ସତ୍ୟାଗ୍ରହ କେଉଁଠାରୁ ଆରମ୍ଭ ହୋଇଥିଲା? ଉତ୍ତର ଇଞ୍ଚୁଡ଼ି। 16 ନମ୍ବର, ଓଡ଼ିଶା କେତେ ମସିହାରେ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା? ଉତ୍ତର 1/4/1936, ଏପ୍ରିଲ 1 ତାରିଖ 1936 ମସିହା। 17 ନମ୍ବର, ଗଣିତର ଜନକ କାହାକୁ କୁହାଯାଏ? ଉତ୍ତର ଆର୍କିମିଡ଼ିସ୍। 18 ନମ୍ବର, 1 ଠାରୁ 100 ମଧ୍ୟରେ କେତୋଟି ପରିପୂର୍ଣ୍ଣ ସଂଖ୍ୟା ଅଛି? 1 ଠାରୁ 100 ମଧ୍ୟରେ ପରିପୂର୍ଣ୍ଣ ସଂଖ୍ୟା। ପିଲାମାନେ, ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେହି ସଂଖ୍ୟାର ଦୁଇ ଗୁଣ ସଙ୍ଗେ ସମାନ, ତାହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। 1ରୁ 100 ମଧ୍ୟରେ ଦୁଇଟି ପରିପୂର୍ଣ୍ଣ ସଂଖ୍ୟା ଅଛି। ସେ ଦୁଇଟି କେଉଁ ସଂଖ୍ୟା ତୁମେ ନିଜେ ବାହାର କରିବ। ପରବର୍ତ୍ତୀ ଭିଡ଼ିଓରେ ଏହାର ଉତ୍ତର କହିଦେବି। 19 ନମ୍ବର, 1ରୁ 100 ମଧ୍ୟରେ କେତୋଟି ପ୍ରାକୃତ ସଂଖ୍ୟା ଅଛି? ଉତ୍ତର 25। ପ୍ରାକୃତ ସଂଖ୍ୟା କ'ଣ? ମୌଳିକ ସଂଖ୍ୟାକୁ ପ୍ରାକୃତ ସଂଖ୍ୟା କୁହାଯାଏ। 20 ନମ୍ବର, ଓଡ଼ିଶାର କେଉଁଠାରେ ପକ୍ଷୀ ବିହାର ଅଛି? ଉତ୍ତର ଚିଲିକା। 21 ନମ୍ବର, ମନୁଷ୍ୟର ଶରୀରରେ ସାଧାରଣ ତାପମାତ୍ରା କେତେ ଫାରେନହାଇଟ୍? ଉତ୍ତର 98.4 ଡିଗ୍ରୀ ଫାରେନହାଇଟ୍। 22 ନମ୍ବର, କେଉଁ ଖାଦ୍ୟ ଉପାଦାନ ଉଦ୍ଭିଦ ଓ ପ୍ରାଣୀଠାରୁ ମିଳିନଥାଏ? ଉତ୍ତର ଲୁଣ ଓ ପାଣି। 23 ନମ୍ବର, ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ? ଉତ୍ତର ନନ୍ଦିଘୋଷ। 24 ନମ୍ବର, ବିଦ୍ୟାଳୟରେ ଯେଉଁ ଲଡ଼ୁ ଦିଆଯାଉଛି ତାହା କେଉଁ ଗୁଣ୍ଡରୁ ତିଆରି ହୁଏ? ଉତ୍ତର ମାଣ୍ଡିଆ। 25 ନମ୍ବର, ଓଡ଼ିଆ ଭାଗବତ କିଏ ରଚନା କରିଥିଲେ? ଉତ୍ତର ଅତିବଡ଼ି ଜଗନ୍ନାଥ ଦାସ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ ଏବଂ ଅଭ୍ୟାସ କରି ପ୍ରତିଯୋଗିତାରେ ଭାଗ ନେଲେ ସଫଳତା ହାସଲ କରିବ। ଭିଡ଼ିଓଟିକି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବ। ଏତିକିରେ ରହିଲି। Thank you.